ନମସ୍କାର, ଚନ୍ଦ୍ରମଣି ବେହେରାଙ୍କ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। କରୋନା ମୁକାବିଲା ସକାଶେ ଛତିଶଗଡ଼ ସୀମାକୁ ପ୍ରଶାସନ ତୀକ୍ଷ୍ଣ ନଜର। କରୋନା ମୁକାବିଲା ସକାଶେ ବରଗଡ଼ ଜିଲ୍ଲା ଅମାହନା ବ୍ଲକ ସୀମାନ୍ତବର୍ତ୍ତୀ ସଂଯୋଗ କରୁଥିବା ରାସ୍ତାକୁ ସରକାର ଓ ପ୍ରଶାସନର ତୀକ୍ଷ୍ଣ ନଜର। ଏହାକୁ କଡ଼ାକଡ଼ି କରିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେବା ପରେ ଅହନା ବ୍ଲକର ଜନଗହଳି ସ୍ଥଳକୁ ନିୟନ୍ତ୍ରଣ ତଥା ଜୋରସୋର ପେଟ୍ରୋଲିଂ ଯାଞ୍ଚ କରାଯାଉଥିବା ଜଣାପଡ଼ିଛି। ତେବେ ସାରା ଭାରତରେ ଲକଡାଉନ ଘୋଷଣା କରାଯିବା ପରେ ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ସୀମାନ୍ତବର୍ତ୍ତୀ ରୁଚିଦା ଚେକ୍ ଗେଟ୍କୁ ଯାଇ ଯାତାୟାତ ଉପରେ ଅନୁଧ୍ୟାନ କରିଥିଲେ। ଅମାହନା ବ୍ଲକର ମୁଖ୍ୟ ପ୍ରବେଶ ପଥ ଗୁଡ଼ିକ ମଧ୍ୟରୁ କଣପଲାରୁ ଅମଲିପାଲି, ଗଠିଆପାଲିରୁ ବୋର୍ଦା ଏବଂ ଅମାହନା ରୁଚିଦା ରାସ୍ତା ଉପରେ କଡ଼ା ନଜର ରଖି ଯାଞ୍ଚ କରିବାକୁ ପୁଲିସ କର୍ମଚାରୀଙ୍କୁ ପରାମର୍ଶ ଦେଇଥିଲେ। ରାଜ୍ୟ ବାହାରରେ ଯାତାୟାତ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯାଞ୍ଚ ଓ ସତର୍କତା ସଚେତନତା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବରଗଡ଼ ଜିଲ୍ଲାପାଳ ପ୍ରଧାନ ଅମନା ବ୍ଲକ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସଂଗରୋଧକ କକ୍ଷ ଅବସ୍ଥା ସମ୍ପର୍କରେ ବ୍ଲକ କର୍ମଚାରୀଙ୍କ ସହିତ ସମୀକ୍ଷା କରିବା ସଙ୍ଗେ ରୁଚିଦା ଗ୍ରାମ ପଞ୍ଚାୟତ ହାଇସ୍କୁଲଠାରେ ଥିବା ସଂଗରୋଧକ କକ୍ଷକୁ ପରିଦର୍ଶନ କରିଥିଲେ। ସେହିପରି ବରଗଡ଼ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ଛତିଶଗଡ଼ ସୀମାନ୍ତବର୍ତ୍ତୀ ରୁଚିତା ଚେକଗେଟ୍ ଏବଂ ଜଳପଥରେ ଗମନାଗମନ ମଧ୍ୟରୁ ଅମନା ବ୍ଲକର ଚିକଲି ମହାନଦୀ ଡଙ୍ଗାଘାଟକୁ ପରିଦର୍ଶନ କରି ଏହାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କୌଣସି ବ୍ୟକ୍ତି ବିନା କାରଣରେ ବୁଲାବୁଲି କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ଲକଡାଉନ ନିୟମକୁ କୌଣସି ବ୍ୟକ୍ତି ଅବମାନନା କଲେ ଆଇନ ଅନୁସାରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି।